ହ୍ୱାଇଟ୍ ହାଉସରେ ବିସ୍ଫୋରଣର ଶବ୍ଦ, ଟ୍ରମ୍ପ୍ ସ୍ଥାନାନ୍ତରିତ। ବଡ଼ ଖବର ସାମ୍ନାକୁ ଆସୁଛି। ଆମେରିକାର ଆସୁଛି ଏହି ମୁହୂର୍ତ୍ତର ସବୁଠୁ ବଡ଼ ଖବର। ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସରେ ଏକ ହାଇ-ପ୍ରୋଫାଇଲ୍ ରାତ୍ରୀଭୋଜନ ଚାଲିଥିବା ବେଳେ ଜୋରଦାର ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତୁରନ୍ତ ସେଠାରୁ ବାହାର କରି ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତେବେ ଶନିବାର ରାତିରେ ହ୍ୱାଇଟ୍ ହାଉସ୍ କରସ୍ପଣ୍ଡେଣ୍ଟଙ୍କ ଡିନର ଚାଲିଥିବା ସମୟରେ ହଠାତ୍ ଏକ ଶକ୍ତିଶାଳୀ ଶବ୍ଦ ଶୁଣାଯାଇଥିଲା। ଶବ୍ଦ ଶୁଣିବା ମାତ୍ରେ ସିକ୍ରେଟ ସର୍ଭିସ ଏବଂ ଅନ୍ୟାନ୍ୟ ସୁରକ୍ଷା ଅଧିକାରୀମାନେ ବ୍ୟାଙ୍କେଟ୍ ହଲ୍ ଭିତରକୁ ଦୌଡ଼ି ଯାଇଥିଲେ। ଅତିଥିମାନଙ୍କ ଭିଡ଼ ଭିତରକୁ ପଶି ସୁରକ୍ଷା କର୍ମୀମାନେ ରାସ୍ତାରୁ ହଟିଯାଅ ବୋଲି ଚିତ୍କାର କରିଥିଲେ। ସମ୍ପୂର୍ଣ୍ଣ ହଲ୍ରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏଏଫ୍ପିର ଜଣେ କ୍ୟାବିନେଟ୍ ସଦସ୍ୟଙ୍କୁ ଉଦ୍ଧୃତ କରି କହିଛି ଯେ ଡିନର ସମୟରେ ଗୁଳି ଫୁଟିବା ପରି ଶବ୍ଦ ଶୁଣାଯାଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ ତୁରନ୍ତ ଏକ ଅଜ୍ଞାତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆହତ ହୋଇଥିବା ନେଇ ରିପୋର୍ଟ ମିଳିନାହିଁ। ଘଟଣା ପରେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ସୋସିଆଲ ମିଡିଆରେ କିଛି ଭିଡିଓରେ ପ୍ରବଳ ଶବ୍ଦ ଶୁଣିବାକୁ ମିଳିଛି, ଯଦିଓ ଏହାର ସତ୍ୟତା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ସିକ୍ରେଟ ସର୍ଭିସ ପକ୍ଷରୁ ସେ ଅଞ୍ଚଳକୁ ଖାଲି କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ କୌଣସି ସାଲିସ କରାଯାଇ ନାହିଁ। ଏହି ଘଟଣାଟି ଏକ ଆକ୍ରମଣ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି, ସେ ନେଇ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ।